ଭାଙ୍ଗିଗଲା ଅପରାଜିତା ବୈଜୟନ୍ତଙ୍କ ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ହୋଇପାରିଲେନି କି ନୂଆ ମନ୍ତ୍ରିମଣ୍ଡଳରେ ବି ମିଳିଲାନି ସେମାନଙ୍କୁ ସ୍ଥାନ। ନିରାଶ ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ବି ମିଳିଲାନି ଏମାନଙ୍କୁ ସ୍ଥାନ। ହଁ ଆଜ୍ଞା, ରାଜ୍ୟରେ ଏଥର ବିଜେପିର ସୁନାମି ଆସିଛି। ରାଜ୍ୟରେ 21ଟି ଲୋକସଭା, ସେଥିରୁ 20ଟି ଆସନ ବିଜେପି ଖାତାକୁ ଯାଇଛି। ବିଜେପିର ହେଭିୱେଟ୍ ନେତାମାନେ ନିଜ ନିଜ ପଦବୀକୁ ଏଥର ବଜାୟ ରଖିଛନ୍ତି। ଖାସ୍ କରି ଓଡ଼ିଶା ବିଜେପି ଏଥର 20ଟି ସାଂସଦ ପଦ ହାତେଇ ବହୁମତ ଶାସନ କରିଛି, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା କି ଏଥର 20 ଜଣ ସାଂସଦଙ୍କ ମଧ୍ୟରୁ ଅନେକ ନେତାଙ୍କୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ, କ୍ୟାବିନେଟ୍ରେ ଉଚ୍ଚ ଉଚ୍ଚ ପଦବୀରେ ସ୍ଥାନିତ କରିବେ। କିନ୍ତୁ ସେପରି କିଛି ବି ହେଲାନି। ଓଡ଼ିଶାରୁ ମାତ୍ର 3 ଜଣ ସାଂସଦଙ୍କୁ ମୋଦି ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ଏହି 3 ଜଣ ନେତା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। କିଏ ମୋଦିଙ୍କ ପ୍ରଥମ ପାଳିରେ ସରକାରରେ କେନ୍ଦ୍ରମନ୍ତ୍ରୀ ପଦ ତୁଲାଇଥିଲେ ତ ଆଉ କିଏ ଦ୍ୱିତୀୟ ପାଳି ସରକାରରେ। ଏପରିକି ମୋଦିଙ୍କ ତିନି ପାଳି ସରକାରରେ ଧର୍ମେନ୍ଦ୍ର ପ୍ରଧାନ କିଛି ନା କିଛି ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ଚଳିତ ଥର ଆଉ କିଛି ନେତାଙ୍କୁ ସୁଯୋଗ ମିଳିବ ବୋଲି ଆଶଙ୍କା କରାଯାଇଥିଲା। ଖାସ୍ କରି ଦଳର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏଥର ନିଶ୍ଚିତ କେନ୍ଦ୍ରରେ ମନ୍ତ୍ରୀପଦ ସମ୍ଭାଳିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଏବଂ କେନ୍ଦ୍ରାପଡ଼ାର ନୂତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ମୋଦି ଭରସା କରିବେ ବୋଲି କୁହାଯାଉଥିଲା। କିନ୍ତୁ ଏମାନଙ୍କର ସେ ଆଶା ନିରାଶରେ ପରିଣତ ହୋଇଛି। ଗତଥର 8 ଜଣ ସାଂସଦଙ୍କ ମଧ୍ୟରୁ 2 ଜଣଙ୍କୁ କ୍ୟାବିନେଟ୍ରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିବା ବେଳେ ଚଳିତ ଥର 20 ସାଂସଦଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ କେନ୍ଦ୍ରୀୟ ଦାୟିତ୍ୱ ମିଳିଛି। ତେବେ ଓଡ଼ିଶାରେ ଏବେ କିଏ କିଏ ମନ୍ତ୍ରୀ ହେବେ ସେ ନେଇ ଆଲୋଚନା ଚାଲିଥିବା ବେଳେ ଦେଖାଯାଉ ଅପରାଜିତାଙ୍କ ଖାତାକୁ କେଉଁ ପଦ ଆସୁଛି ଏବଂ ଅପରାଜିତା କିପରି ପ୍ରଦର୍ଶନ କରୁଛନ୍ତି। Bureau report, Live Life Odia.